ରାଜ୍ୟରେ ଆଉ 179 କରୋନା ପଜିଟିଭ୍, କ୍ୱାରେଣ୍ଟିନ୍ରୁ 150, 29ଟି ଲୋକାଲ କେସ୍। ଗଞ୍ଜାମରୁ ସର୍ବାଧିକ 57। ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା 850 ପାର। ପୁରୀରେ 60 ବର୍ଷ ବୃଦ୍ଧଙ୍କ ମୃତ୍ୟୁ ସଂଖ୍ୟା ଛୁଇଁଲା 12। ଦେଶରେ ଗୋଟିଏ ଦିନରେ ରେକର୍ଡ 14,516 ମାମଲା। ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 6 ରାଜ୍ୟର 116 ଜିଲ୍ଲାରେ 125 ଦିନ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ପ୍ରବାସୀ ଶ୍ରମିକଙ୍କୁ ମିଳିବ 50,000 କୋଟି ଟଙ୍କାର କାମ। ବିଚ୍ଛିନ୍ନାଞ୍ଚଳରେ ପୋଲିସ ଡିଜି ମାଲକାନଗିରି ଏବଂ କୋରାପୁଟ ଗସ୍ତରେ ଅଭୟ। ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ କରିବେ ପରିଦର୍ଶନ କରେ ଏବଂ ମାଓ ହିଂସା ଓ ଗତିବିଧିର କରିବେ ସମୀକ୍ଷା। ଚୀନକୁ ବାୟୁସେନା ମୁଖ୍ୟଙ୍କ କଡ଼ା ଚେତାବନୀ। କହିଲେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ବାୟୁସେନା ପ୍ରସ୍ତୁତ, ବ୍ୟର୍ଥ ହେବାକୁ ଦିଆଯିବନି ଗଲୱାନରେ ଶହୀଦଙ୍କ ବଳିଦାନ।